ଭଦ୍ରକର ଅପର୍ତ୍ତିବିନ୍ଧା ଛକଠାରେ ଜାମ୍ମୁ କାଶ୍ମୀର ପୁଲୱାମା ସହରର ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ଶହୀଦ ଯବାନଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଅପ୍ରୀତିବିନ୍ଧା ଛକଠାରୁ ଟାଉନହଲ୍ ଛକ ଓ ପୁଣି ଟାଉନହଲ୍ ଛକରୁ ଅପ୍ରୀତିବିନ୍ଧା ଛକ ପର୍ଯ୍ୟନ୍ତ ଏକ ବିଶାଳ ରାଲିର ସମାଗମ ହୋଇଥିଲା। ଏହି ରାଲିରେ ଦିବ୍ୟସିଂହ ନାୟକ ଓ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଆୟୋଜକମାନଙ୍କୁ ଧନ୍ୟବାଦ ଦେବା ସହ ଭଦ୍ରକରେ କିପରି ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଇଚାରା ସୁଦୃଢ଼ ହୋଇ ରହିବ ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ଭାରତୀୟ ଯବାନର କାର୍ଯ୍ୟରତ 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟବାସୀ ଏହି ଦିବସକୁ କଳା ଦିବସ ରୂପେ ପାଳନ କରି ଆସୁଛି। ଆଜି ଦେଖନ୍ତୁ, ସେହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ଅଖିଳ ଭାରତୀୟ ଭାଇଚାରା ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଏବଂ ମହମବତୀ ଶୋଭାଯାତ୍ରା ଅପରଜିନ୍ଦା ଛକଠାରୁ ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ଯାଇ ପୁଣି ଅପରଜିନ୍ଦା ଛକକୁ ଆସିଥିଲା। ଏ ସଭାର ବିଶେଷତ୍ୱ ହେଲା, ଭଦ୍ରକ ଏକ ଭାଇଚାରା ସହର। ଉଭୟ ସମ୍ପ୍ରଦାୟର ହିନ୍ଦୁ ଭାଇ, ମୁସଲିମ ଭାଇମାନେ ମିଶି ଏ ଶ୍ରଦ୍ଧାଞ୍ଜଳି ସଭାକୁ ଆୟୋଜନ କରିଥିଲେ। ଅନେକ ଅତିଥି ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ଯେଉଁମାନେ ଶହୀଦଙ୍କୁ ସ୍ମରଣ କରିଥିଲେ, ଶହୀଦଙ୍କୁ ସମ୍ମାନ ଦେଇଥିଲେ। ଆଜି ସେହି ପରିପ୍ରେକ୍ଷୀରେ ଆଜି ଏକ ଅଖିଳ ଭାରତୀୟ ଭାଇଚାରା ସଂଘ ପକ୍ଷରୁ ଏ ସଭା ଆୟୋଜିତ ହୋଇଥିଲା। ଏହି ଦିବସକୁ ପ୍ରତ୍ୟେକ ଭାରତୀୟ କଳା ଦିବସ ପାଳନ କରି ଆସୁଅଛି।
ସେ ବହୁତ କଷ୍ଟରେ ଆଜି ଯେଉଁ ତାଙ୍କର ପ୍ରତ୍ୟେକ ବର୍ଷ ଭଳି କରୁଥିଲେ, କିନ୍ତୁ ବହୁତ ଛୋଟ କରୁଥିଲେ, କିନ୍ତୁ ତାଙ୍କୁ ସେ ଭଗବାନ ସେ ସାହସ ଦେଉ। ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ସେ ଏତେ ସ୍ନେହ, ଏତେ ଇଏ ଆଦର୍ଶ ରଖିଛନ୍ତି, ସେମିତି ସମସ୍ତଙ୍କୁ ସେ ସ୍ନେହ, ସେ ଆଦର୍ଶ ରହିବା ଦରକାର। ଯେହେତୁ ଆମେ ଯେଉଁ ମାଟିରେ ରହିଛୁ, ସେ ମାଟିର କୌଣସି ଜାତି ଭେଦ ନ କରି ଆମେ ଯେଉଁ ମାଟି ପାଇଁ ରହିଛୁ, ସେ ମାଟି ଆମ ପାଇଁ ଗର୍ବିତ। ସେଥିପାଇଁ ଆମେ ସମସ୍ତେ ଏକ ହୋଇ ଯଦି ଏଇଭଳି ଆଜି ଯେଉଁ 2019ରୁ ଆଜି ପର୍ଯ୍ୟନ୍ତ କରିଆସୁଛୁ, ମୁଁ ୟାକୁ କହିବି, ଆହୁରି ଯେଉଁମାନେ ଶୁଣୁଛନ୍ତି, ଏ ବାଇଟ୍ ଦେଖୁଛନ୍ତି, ତାଙ୍କୁ କହିବାକୁ ଚାହିଁବି, ଏ ସଭାକୁ ଆହୁରି ଅଧିକାରୁ ଅଧିକା ଯେମିତି ଆମେ ପ୍ରମାଣ କରିକି ରଖିବୁ, ଯେମିତି ଭଦ୍ରକରେ ଇଏ ଶ୍ରଦ୍ଧାଞ୍ଜଳିକୁ ତାଙ୍କ ପାଇଁ ପ୍ରତ୍ୟେକ ବର୍ଷ ଅଧିକାରୁ ଅଧିକା ବଢ଼ି ଚାଲିବ। ସେଥିପାଇଁ ଆମେ ଯେମିତି ଜଣିବୁ କି ପ୍ରକୃତରେ ଆମେ ଦେଶ ପାଇଁ ଯେଉଁମାନେ ଇଏ ହେଉଛନ୍ତି, ତାଙ୍କ ପାଇଁ ଆମେ ହୃଦୟରୁ ଭଲ ପାଉଛୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।